ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ବାପୁ ଭାଇ ଅଛନ୍ତି, ଯିଏକି ଆମ ବହିର ହିରୋ, ଆଉ ସିଏ ମଧ୍ୟ ବିଭୀଷଣ ରୋଲ୍ କରୁଛନ୍ତି। ବାପୁ ଭାଇ, କୁହ କିଛି ଦର୍ଶକମାନଙ୍କୁ, ଆମେ କେମିତି ଖୁସି ଲାଗୁଛି, କୁହ କିଛି କୁହ।
ଆପଣଙ୍କ ଡାଇଲଗଟା ଆମେ ଜାଣିଛୁ।
ହଉ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଆଜି ପ୍ରୋଗ୍ରାମ ଥିଲା ଅନୁଗୁଳ ତଳିସରାରେ, ତ ଟିକିରପଡ଼ା ଏରିଆରେ ଯାଉଛି ଏଇଟା। ଆଉ ଇନ୍ଦ୍ରଜିତ ବଧ ଥିଲା ଆମର କାଲି। ନାଟକ ବଢ଼ିଆ ସେ ହେଇଛି, ବିନ୍ଦାସ ପୁରା, ମତଲବ ସୁପର ହିଟ୍ ନାଟକ। ବହୁତ ଦିନ ପରେ ନାହିଁ, ତାପରେ ବି ଆଜି ନାଟକ ବହୁତ ବଢ଼ିଆ ଲାଗିଲା। ଲୋକମାନେ ସକାଳ ପର୍ଯ୍ୟନ୍ତ ସେମିତି ସେମିତି ଯାହାହେଲେ ବି 300-400 ଲୋକ ସେମିତି ବସିକି ଅଛନ୍ତି। ବର୍ଷା ହେଲା ମଝିରେ, ତଥାପି ଲୋକ କେହି ଉଠିଗଲେନି ଓଦାରେ, ସେମିତି ବସିକି ଅଛନ୍ତି। ଦେଖିବେ ଆପଣ ଭିଡ଼ିଓ କଲେ ନିହାତି ଜାଣିପାରିବେ ନାଟକ କେମିତି ହେଇଛି। ନିହାତି କମେଣ୍ଟ ସେମିତି ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଆମର ଅଲଗା ପିଲାମାନେ ଅଛନ୍ତି, ଆପଣମାନେ କଥା ହୁଅନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଏଠି ପେଣ୍ଟିଂର ମାହୋଲ। ଆଉ ଆମେ ତ ସବୁ ସରିଲାଣି, ଆଉ କ'ଣ କହିବୁ? ଏଇଠି ଆମର ଯିଏକି ଏଠି ଆମ ମ୍ୟାନେଜର ରହିଛନ୍ତି, ଆଉ ଏଇଠି ମାମାଲି ମାମାଲି। ଏଠି ବର୍ତ୍ତମାନ ଆମ କୁନି ଦିଦି ଅଛନ୍ତି। କୁନି ଦିଦି, କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ କୁନି। ଆଜି ଆମେ ଅନୁଗୁଳ ପଟକୁ ଆସିଛୁ ପ୍ରୋଗ୍ରାମ କରିବାକୁ। ଆଉ ଇନ୍ଦ୍ରଜିତ ବଧ ହେଉଥିଲା କାଲି, ଆଉ ଆଜି ହୋଲିଟା ଆପଣଙ୍କୁ ଜଣାଉଛି ହାପି ହୋଲି ସମସ୍ତଙ୍କୁ, ଆଉ ନମସ୍କାର।
ଏଠି ଆମର ରବି ଭାଇ ବସିଛନ୍ତି, ଆମ ପାର୍ଟିର ମ୍ୟାନେଜର ଯିଏକି, ଆଉ ସେ ମୋବାଇଲ ଟିକେ ବ୍ୟସ୍ତ ହେଇଯାଇଛନ୍ତି କ'ଣ। ରବି ଭାଇ, କିଛି କୁହ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ମର୍ଣ୍ଣିଂ। ଆଉ ଆଜି ତ ବର୍ତ୍ତମାନ ଆମେ ଆସିଥିଲୁ।
ହାପି ବସନ୍ତି ଆଉ।
ସବୁ ପରେ ସମସ୍ତଙ୍କୁ ହାପି ହୋଲି, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି ଭାଇ।
ଆଚ୍ଛା, ଏଇଟା ବାପୁ, କୋଉ ଗାଁ ଏଇଟା?
ତଳିସରା।
ତଳିସରା ଗାଁଟା ମନେ ପଡୁନି ଠିକ୍ ସେ। ଆଇଛୁ ଅନୁଗୁଳ ପାଖାପାଖି। ଆଉ ତଳିସରାକୁ ଆମେ ନାଚ ହଉଥିଲା। କାଲି ବି ବର୍ଷା ବି ରାତିରେ ହେଲା, ଲୋକ ବି ସେମିତି ବର୍ଷା ନାଚ ଦେଖିଥାନ୍ତି। ନାଚ ତ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆମେ ବି କହିଲେ ଠିକ୍ ନୁହଁ ସେଇଟା କିଛି। ଦର୍ଶନ ଯେଉଁଟା ସେଇଟା ଆମମାନଙ୍କ ଭଗବାନ ହେଉଛି ଦର୍ଶକ। ସେମାନେ ଯାହା ଚାହିଁଦେବେ ସେଇଟା। ଅବଶ୍ୟ ଲୋକ ସମସ୍ତେ କହିଲେ ବହୁତ ବଢ଼ିଆ ନାଚ ହେଉଛି। ଆଉ ହେଲେ ବି ଗୋଟେ କାର୍ଡ଼ ଦୁଇ ତିନିଟା ଏମିତି କହିଲେ ପ୍ରୋଗ୍ରାମ୍ କରିବା, ଏଇ ଆର ମାସରେ ଅଛି ପ୍ରୋଗ୍ରାମ୍ ଆସିବା ପାଇଁ ଇଆଡ଼େ। ଆଉ ଲଗାତାର ତ ବର୍ତ୍ତମାନ 5-7 ରାତି ଗଲାଣି ହେରି, ଆହୁରି 4-5 ରାତି ଖଣ୍ଡେ ଅଛି ଆଗକୁ ଲଗାତାର। ପିଲାମାନେ ବି ଟିକେ ୱିକ୍ ହେଇଗଲେଣି ବର୍ତ୍ତମାନ, ଟିକେ ଟିକେ ପୁରା ଭଏସ୍ ପଡ଼ିଗଲାଣି ସମସ୍ତେ ଟିକେ ଟିକେ। ଆଉ ଏମିତି ଆପଣମାନେ ଏତିକି ଆଶୀର୍ବାଦ ଦେଇଥାନ୍ତୁ ଆମମାନଙ୍କୁ, ଆମେ ଯେମିତି ଉପରକୁ, ଆପଣଙ୍କ ଆଶୀର୍ବାଦ ଆମେ ଉପରକୁ ଯେମିତି ଉଠିପାରିବୁ। ଆଉ ଏତିକି, କମେଡ଼ି କୁଇନ୍ ଯେତେ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ସବୁ ସମସ୍ତେ କରନ୍ତୁ। ଆପଣଙ୍କ ଭଲ ପାଇବା ଥାଉ ଆମ ପ୍ରତି ସେମିତି। ଏତିକି ଅଛି, ନମସ୍କାର।
ଏଇଟା ଆମର ଯିଏ ମାମୁଁ ବସିଛନ୍ତି, ଆମ ଗାଡ଼ିର ଡ୍ରାଇଭର ମାମୁଁ। ଆଉ ଯୋଉ ମାମୁଁ, କିଛି କୁହ ଦର୍ଶକମାନଙ୍କୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଆସିଛୁ
ତଳିସରା।
ତଳିସରା ପ୍ରୋଗ୍ରାମ। କାଲି ଇନ୍ଦ୍ରଜିତ ବଧ ହେଇଥିଲା, ବହୁତ ବଢ଼ିଆ ହେଇଛି, ସୁପର ଡୁପର, ପୁରା ହାଇରେ ପୁରା ପାଟି ଉଠିଛି। ଆଉ ଆଜି ହାପି ହୋଲି, ସମସ୍ତଙ୍କୁ ଅଭିନନ୍ଦନ।
ଗାଲୁଆ ହଉଛ।
ଏଠି ଆମର ଯିଏକି ଆମ ପାର୍ଟିରେ କାଲି ଆସିଥିଲେ ନୂଆ ରାବଣ ଭାଇ, ଆଉ ରାବଣ ଭୋଗରେ ଅଭିନୟ କରିଥିଲେ। ଆଉ ଭାଇ, କିଛି କୁହ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆମର ଦର୍ଶକ ବନ୍ଧୁମାନେ ହେଉଛନ୍ତି ଆମର ଭଗବାନ। ସେମାନେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର କୋଟି କୋଟି ଦଣ୍ଡବତ। ଗତକାଲି ଆମର ଏଇଟା କ'ଣ ଟିକିରିପଡ଼ା?
ତଳିସରା।
ତଳିସରା ଗାଁ ତ ଟିକିରିପଡ଼ା ଅଞ୍ଚଳ ଏରିଆରେ ଯାଉଛି। ତଳିସରା ଗାଁରେ ଆମର ପ୍ରୋଗ୍ରାମ୍ ଥିଲା। ତ ପ୍ରୋଗ୍ରାମ୍ ଆମେ ଯାହାକି ଦେଖିଲୁ, ଲୋକ ସବୁ ପ୍ରାୟ 300-400 ଲୋକ ସକାଳ ସକାଳ ପାଇଲା ଯାଏ ପ୍ରୋଗ୍ରାମ୍ ଉପଭୋଗ କରୁଥିଲେ ଏବଂ ଆମେ ଅନୁଭବ କଲୁ ଯେ ଆମ ନାଟକଟି ବହୁତ ମାତ୍ରାରେ ଭଲ ହୋଇଛି। ତେଣୁକରି ପରିଶେଷରେ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ହୋଲି ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏତିକି ରହି କହୁଛି।
ଏଇଠି ଦେଖିବା ଯେ ଆମର ଦିଟା ହିରୋଇନ୍ ଆଇଲେ, ଝାଡ଼ା ଯାଇଥିଲେ କି କ'ଣ, ଧୁଆ ଧୁଇ ହେଇକି ଆସିଲେ। ଆଉ ମାମୁଁ ଦିଦି, କିଛି କୁହ, ଆଜି କେମିତି ଖୁସି ଲାଗୁଛି ଜ୍ୟୋତିଙ୍କ ବାଟରେ ଆସିକି, ନାଚ କେମିତି ହେଲା, ଆଉ କୁହ ଦର୍ଶକମାନଙ୍କୁ କିଛି।
ଦର୍ଶକଙ୍କୁ ନମସ୍କାର। ଆଉ ଆଜି ହୋଲି, ହାପି ହୋଲି ସମସ୍ତଙ୍କୁ। ଆଉ ଆଜି ତ ଆମର ନାଚ ଅଛି ଅନୁଗୁଳ ପାଖରେ, ଆଉ ତଳିସାହି ବୋଧେ।
ତଳିସରା।
ତଳିସରା। ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ ଯେତିକି
ଆମର ମାମୁନି ଅଛି, ମାମୁନି, କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଅଛି ହୋଲି, ଆଉ ସମସ୍ତଙ୍କୁ ହାପି ହୋଲି। ଆଉ ଯେତିକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଆମର କଲ୍ୟାଣୀ ହିରୋଇନ୍ ଅଛନ୍ତି, ଥଣ୍ଡା ପିଉଛନ୍ତି। ଆଉ କଲ୍ୟାଣୀ ଦିଦି, କିଛି କୁହ ଦର୍ଶକମାନଙ୍କୁ।
ନମସ୍କାର ଗଣିତ ଦର୍ଶକ ବନ୍ଧୁ।
ଆସ୍ତେ କୁହ।
ଆମେ ତ ଆସିଛୁ ନାଚ କରିବାକୁ, ଆଉ କ'ଣ କହିବି? ନାଚ ସହିତ ନମସ୍କାର।
ଏଠି ଆମର ଅର୍ଗାନ ସାର୍ ଅଛନ୍ତି। ଆଉ ସାର୍, କିଛି କୁହ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ଆମେ ଅନୁଗୁଳ ବହୁତ ଆସିଛୁ। ଏ ନାଟକ ଏମାନେ ବହୁତ ଭଲ କରୁଛନ୍ତି, ବହୁତ କିଛି। ଜୟ ଜଗନ୍ନାଥ।
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତଳିସରା ପ୍ରୋଗ୍ରାମ୍ ସରିଲା, ଗାଁକୁ ବାହାରିଲୁ। ଆଜି ଆମ ସାଙ୍ଗରେ ଜଣେ ମଉସା ଅଛନ୍ତି, ଯିଏକି ସେ ଆରମ୍ଭରୁ ଶେଷ ଯାଏ ପୁରା ବସିକି ନାଚ ଦେଖୁଥିଲେ। ସେ ଆଜି ଆମକୁ ରେଜଲ୍ଟ ଦେବେ, ମତଲବ ତାଙ୍କ ପାଟିରୁ ଶୁଣିବା କେମିତି କ'ଣ ଲାଗିଲା, ପିଲାମାନେ କେମିତି ନାଚ କଲେ, ତାଙ୍କୁ କ'ଣ ଲାଗିଲା। ଦେଖନ୍ତୁ, ଏ ହେଉଛନ୍ତି ମଉସା। ମଉସା, କିଛି କୁହନ୍ତୁ, କେମିତି କ'ଣ ନାଚ ଲାଗିଲା ପିଲାମାନଙ୍କୁ?
ଯାହା କରୁଛ ଭଲ ଭଲ କରୁଛ।
ଜୋରେ ଟିକେ କୁହନ୍ତୁ।
ଯାହା ହଉ।
ଯାହା ହେଉଛି ତମର ଭଲ ହେଉଛି, ଆମେ ଯାହା ଦେଖିଛୁ। ଆଉ ତଥାପି ଏଥିରେ ରହୁଛି ଯାହା, ତମେ ତାକୁ ପୂରଣ କରିବ ଆଉ।
ଆଚ୍ଛା, ଠିକ୍ ଅଛି। ନିହାତି ଭଲ ଭଲ କଥା ଗୋଟେ କହିଲେ ଆପଣ। ଯେଉଁଟା ତ୍ରୁଟି ରହୁଛି, ସେଇଟାକୁ ନିହାତି କରିବା ଦରକାର।
ଏଇଠି ଆମର ଯିଏକି ଆମେ ଯେଉଁଠିକି ବର୍ତ୍ତମାନ ଯେଉଁ ଗାଁକୁ ଆସିଥିଲୁ ନାଚ କରିବାକୁ, ସେଇ ଗାଁର ଜଣେ ମାଉସୀ। ମାଉସୀ, କେମିତି କ'ଣ ନାଚ ଲାଗିଲା କିଛି କୁହ ଦର୍ଶକମାନଙ୍କୁ। ଆଉ ପିଲାମାନେ କେମିତି ନାଚ ଭଲ କଲେ କି ଖରାପ କଲେ, କିଛି କୁହ ଦର୍ଶକମାନଙ୍କୁ।
ଭଲ କଲେ ନା।
ଜୋରେ ଟିକେ କୁହ।
ଜୋରରେ ଭଲ କଲେ ନାଚ, ଆଉ ଦେଖିଲୁ, ଭଲ ଲାଗିଲା।
ଏଇଠି ଯୋଉ ଆମ ଗାଁ ପାଖର ତରଲ ସାଉଣ୍ଡ ଭାଇ ଆମର ଯିଏ ଆସିଥିଲେ କି, ସାଉଣ୍ଡ ଭାଇ, କିଛି କୁହ ଦର୍ଶକମାନଙ୍କୁ, ନାଚ କେମିତି ହେଲା?
ନାଚ ଭଲ ହେଲା, ସବୁଠୁ ବଢ଼ିଆ ହେଇଛି ନାଚ।
ଆଉ କିଛି କହିବନି?
ସବୁ ଭଲ ହେଇଛି, ସବୁ ପାର୍ଟିର ସମସ୍ତେ ଭଲ ଅଛନ୍ତି। ଏଇଠି ଆମର ଯୋଉ ଯାହା ଇଏ
ଇନ୍ଦ୍ରଜିତ।
ଇନ୍ଦ୍ରଜିତ ବଧ ସବୁଠୁ ବଢ଼ିଆ ହେଇଛି।
ହଉ।
ମୁଁ ଆଉ କ'ଣ କହିବି? ଠିକ୍ ଅଛି।